କୁଜଙ୍ଗ ନିକଟ ଢ଼ିଙ୍କିଆ ଗ୍ରାମରେ ପଞ୍ଚାୟତ ନିର୍ବାଚନ ସରଗରମ ହେବା ଦେଖାଯାଉଛି। ଏହି ନିର୍ବାଚନର ତ୍ରିମୁଖୀ ଲଢ଼େଇ ଜୋରଦାର ହେବାରେ ଲାଗିଛି। ସ୍ୱାଧୀନ ପ୍ରାର୍ଥୀ ସୂର୍ଯ୍ୟ ଚିହ୍ନରେ ଶ୍ରୀମତୀ ଶାନ୍ତିଲତା ବେହେରା ନିର୍ବାଚନ ଲଢ଼ୁଥିବା ବେଳେ ବିଜେପି ଦଳରୁ ମାଛ ଚିହ୍ନରେ ବାସନ୍ତୀ ଖଟୁଆ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। କଂଗ୍ରେସ ଦଳରୁ ଖୋଲାବହି ଚିହ୍ନରେ ପିଙ୍କି ଦାସ ନାମକ ମହିଳା ସରପଞ୍ଚ ପ୍ରାର୍ଥିନୀ ଭାବେ ଢିଙ୍କିଆ ପଞ୍ଚାୟତରେ ନିଜର ପ୍ରଚାର ପ୍ରସାର ଜୋରଦାର କରିଥିବା ବେଳେ ସରପଞ୍ଚ ପ୍ରାର୍ଥିନୀ ବିଜେପି ଦଳରୁ ବସନ୍ତୀ ଖଟୁଆ ଘରକୁ ଘର ବୁଲି 24 ବର୍ଷର ବିଜେଡି ଶାସନର ପାରିବା ପଣିଆ ଉପରେ ବୁଝାଇଥିବା ବେଳେ ଏଥର ବିଜେପିକୁ ଭୋଟ ଦେଲେ ପଞ୍ଚାୟତରେ ସମସ୍ତ ସୁବିଧା କରିବା ସହ ପ୍ରତ୍ୟେକ ଘରର ଲୋକମାନଙ୍କ ପାଇଁ ରୋଜଗାରର ବାଟ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏଥିସହ ସ୍ୱାଧୀନ ପ୍ରାର୍ଥୀ ଭାବରେ ସୂର୍ଯ୍ୟ ଚିହ୍ନରେ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଶାନ୍ତିଲତା ବେହେରା ଧୁମଧଡ଼କ ପ୍ରଚାର ପ୍ରସାର କରି ଲୋକମାନଙ୍କ ପାନ ମୀନ ଧାନ ହରାଇଥିବା ବେଳେ ସେମାନଙ୍କର ସମ୍ପୂର୍ଣ୍ଣ ସୁବିଧା କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇ ଭୋଟର ଭାଇ ଭଉଣୀ, ମଉସା ମାଉସୀଙ୍କ ମନକୁ ଜିତିବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛନ୍ତି। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ଢ଼ିଙ୍କିଆ ଗ୍ରାମରେ ପଞ୍ଚାୟତ ନିର୍ବାଚନରେ ତ୍ରିମୁଖୀ ଲଢ଼େଇ ଜୋରଦାର ହୋଇ ଆସନ୍ତା ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଶେଷରେ ଅକ୍ଟୋବର 4 ତାରିଖରେ ଭୋଟ ଗ୍ରହଣ କରାଯିବ। ସେଥିରେ ଏହି ତିନି ମହିଳା ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଣ୍ଣୟ କରିବେ ସାଧାରଣ ଭୋଟର ଓ ଜନତା ଜନାର୍ଦ୍ଦନ।
ନମସ୍କାର, ସତ୍ୟସାରଥୀ ମହାନ୍ତି, ବାଲିକୁଦା ଆଶ୍ରମ ନିର୍ବାଚନ ମଣ୍ଡଳୀ, ଭାରତୀୟ ଜନତା ପାର୍ଟି।
ପଞ୍ଚାୟତ ନିର୍ବାଚନ ଟିକେ ଚର୍ଚ୍ଚିତ ଜାଗା।
ରୋମାଞ୍ଚକ ଚାଲିଛି ପଞ୍ଚାୟତ ଇଲେକ୍ସନଟା। ସାଧାରଣ ଜନତାର ଇଲେକ୍ସନ ଏଇଟା। ଯେତେବେଳେ ଗୋଟେ ପଞ୍ଚାୟତ ନିର୍ବାଚନରେ ସାଧାରଣ ଜନତା ତାର ଭୋଟ ଦିଏ, ସାଧାରଣ ଜନତା କ'ଣ ଚାହେଁ? ସାଧାରଣ ଜନତା ଚାହେଁ ତାର ସ୍କୁଲରେ ଯେଉଁ ପିଲାଟା ପାଠ ପଢ଼ୁଛି ଭଲ ପାଠ ପଢ଼ୁ, ଅଙ୍ଗନବାଡ଼ି ହେଉ, ସ୍କୁଲ ହେଉ, ଗମନାଗମନ ରାସ୍ତା ଖଣ୍ଡେ ତାର ଭଲ ଥାଉ, ବର୍ଷା ଦିନେ ତା ଘର ଆଗରେ ପାଣି ନ ଜମୁ, କେନ୍ଦ୍ର ସରକାର ଯେଉଁ ଯୋଜନା ଆଉଛି ଯେଉଁଗୁଡ଼ାକ ହଡ଼ପ ହେଇଯାଉଛି, ତାଙ୍କ ପାଖରେ ପହଞ୍ଚୁନି, ସେଇଟା କେମିତି ତାଙ୍କୁ ମିଳୁ, ତାଙ୍କ ସରପଞ୍ଚ ତାଙ୍କ ଦୁଃଖ ଶୁଣୁ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ମୁଁ କହୁନି, ଯଦି ଆପଣମାନେ ଇଏ ପୁରା ଢିଙ୍କିଆ ପଞ୍ଚାୟତରେ ବୁଲିବେ, 23ଟା ୱାର୍ଡ଼ରେ ବୁଲନ୍ତୁ, କିଶୋର ପରିଡ଼ା ଯିଏ ସରପଞ୍ଚ ଥିଲେ ଏତେ ଦୁର୍ନୀତି କରିଛନ୍ତି, ଯେଉଁ ଘରକୁ ଗଲେ ସେ କହୁଛନ୍ତି କିଶୋର ପରିଡ଼ା ଘରେ ପଶିପାରିବ ନାହିଁ କି ଭୋଟ ମାଗିପାରିବ ନାହିଁ, ରାସ୍ତାରେ ବୁଲୁଥିବ କିନ୍ତୁ ଆସିପାରିବ ନାହିଁ। ରିସେଣ୍ଟଲି ମୁଁ 2ଟା ଘର ଯାଇଥିଲି, ଅବିକା ଆସିଲି, ବହୁତ ଭଦ୍ର ଲୋକ ଥିଲେ, ତାଙ୍କ ସାଙ୍ଗରେ କଥା ହେଲି, ସିଏ ମୋତେ କହିଲେ ଯେଉଁ 25 ବର୍ଷର ଏ ଢିଣ୍ଡୋରା ପିଟୁଥିଲେ କି ଆମ ସରକାର ଯେଉଁ ଲୋକଙ୍କର ସେବା କରିଛି, ଲୋକଙ୍କୁ କରିଛି, କିଛି ହେଇନି। ଢିଙ୍କିଆ ପଞ୍ଚାୟତରେ ଆପଣ ଗୋଟେ 13 ନମ୍ବର ୱାର୍ଡ଼ରେ ମୋର କାଲି ସେଠି ମୁଁ ଘରୁ ଗଲି ହରିଜନ ବସ୍ତିରେ, ଆପଣ ବିଶ୍ୱାସ କରିବେନି, ମାନେ 50ଟା ଘରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଥିଲା, ଖାଲି ପଇସା ନ ଦେଇପାରିଲେ ବୋଲି ତାଙ୍କର ଘରକୁ କାଟିକି ଅନ୍ୟକୁ ଦେଇଦେଲେ। ଇଏ ସରକାର ଥିଲା 25 ବର୍ଷ ଭିତରେ। ଭାରତୀୟ ଜନତା ପାର୍ଟି ଲୋକଙ୍କର ସରକାର, ଲୋକଙ୍କ ପାଇଁ ଆସିଛି, ଲୋକଙ୍କର କାମ କରିବ। ଯାହା ଆମର ସଂକଳ୍ପପତ୍ରରେ ଆମେ କହିଥିଲୁ, ଆପଣ ଦେଖୁଛନ୍ତି ଆମର ମୋହନ ସରକାର, କେନ୍ଦ୍ରରେ ମୋଦି ସରକାର ଲାଗିଛି କେମିତି ଓଡ଼ିଶା ଆଗକୁ ଯାଉ, ଏକ ନମ୍ବର ହେଉ, ସେଥିପାଇଁ ଆମେ ସଂକଳ୍ପବଦ୍ଧ। ସାଧାରଣ ଜନତାଙ୍କ ପାଖକୁ ମୁଁ ଯାଉଛି, କାରଣ ମୁଁ ଯେତେବେଳେ ଆସିଥିଲି MLA ପ୍ରାର୍ଥୀ ହିସାବରେ ମୋତେ ଟାଇମ୍ ମିଳିନଥିଲା, ମୁଁ ପ୍ରତ୍ୟେକ ଘର ଯାଇପାରିନଥିଲି, ବହୁତ ବଡ଼ ଦୁଃଖର କଥା। ଅବିକା ଯାହା ହଉ ପଞ୍ଚାୟତ ଇଲେକ୍ସନରେ ମୁଁ ପ୍ରତ୍ୟେକ ଘରକୁ ଯାଇପାରୁଛି, ସାଧାରଣ ଜନତାର ଦୁଃଖଟା ଶୁଣିପାରୁଛି, ସେ କ'ଣ ଚାହୁଁଛନ୍ତି, କ'ଣ କହୁଛନ୍ତି, କ'ଣ
ଜୀବନ ଜୀବିକା ନେଇକି ସେମାନେ ଯେଉଁ ପାନ ବର୍ଜ ହରାଇଛନ୍ତି ବା ଇଏ କରୁଛନ୍ତି, ସେଥିପାଇଁ ସେମାନେ କିଭଳି ଜର୍ଜରିତ ଅବସ୍ଥାରେ।
ଦେଖନ୍ତୁ, ମୁଁ ଆପଣଙ୍କ ମାଧ୍ୟମରେ ସାଧାରଣ ଜନତାକୁ କହିବାକୁ ଚାହୁଁଛି, ସେତେବେଳେ ସରକାର ଅଲଗା ଥିଲା, କ'ଣ ଆପଣମାନଙ୍କୁ କାହିଁକି ସେ ବାଡ଼େଇଲେ, କ'ଣ ପାଇଁ ବାଡ଼େଇଲେ, ସେଇଟା ବସିକି ଗୋଟେ ବୁଝାମଣା ହେଇପାରିଥାନ୍ତା। ଇଣ୍ଡଷ୍ଟ୍ରି ସବୁ ଜାଗାରେ ପୁରା ଭାରତବର୍ଷରେ ଇଣ୍ଡଷ୍ଟ୍ରି ଆସୁଛି, ଇଣ୍ଡଷ୍ଟ୍ରି ଆସିବାକୁ ମନା ନାହିଁ। ସାଧାରଣ ଲୋକ ବି କହୁଛନ୍ତି ଆମେ କାରଖାନା ଆସିଲେ ଆମେ ମନା କରୁନୁ, କିନ୍ତୁ ଆମର ସମାଧାନ କେହି କଲେନି। ଯେଉଁ ସରକାର ଥିଲା କେବେ କମ୍ପାନୀକି ଆଙ୍କୁ ବସେଇକି ଆଙ୍କର ଯେଉଁ ପ୍ରାପ୍ୟଟା ଥିଲା ତାଙ୍କୁ ଦେଲା କି? ଏମାନେ ଯେଉଁଟା ପାଇବା କଥା, ଯାହାର ପାନ ବର୍ଜରେ ଯାଇଛି ସେ ଚଳୁଥିଲା, ଦିନକୁ 450 ଟଙ୍କା କମେଇକି ତାର ଘରଟା ଚଳୁଥିଲା, ତା ପିଲା ପାଠ ପଢ଼ୁଥିଲେ, ତା ଘର ଚଳୁଥିଲା, ତାର
ଆଗାମୀ କେମିତି କ'ଣ ଆକୁ ସମାଧାନ କରିବେ ଭାବୁଛନ୍ତି?
ଶୁଣନ୍ତୁ, ମୋର ଏକମାତ୍ର ଲକ୍ଷ୍ୟ ଏ ସାଧାରଣ ନିର୍ବାଚନ ସରିଲା ପରେ ମୁଁ ପୁରା ଜନତାଙ୍କ ଭିତରେ ବସି କେମିତି ସାଧାରଣ ଜନତାଟା ଗୋଟେ ନ୍ୟାୟ ପାଇବ, ସେଥିପାଇଁ ଯାଇକି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ବସି କମ୍ପାନୀର ମାଲିକଙ୍କୁ ୟା ତାଙ୍କର ଯିଏ ପ୍ରତିନିଧି ଥିବ ତାଙ୍କୁ ଡାକିକି ବସେଇକି ସାଧାରଣ ଜନତାଟା ଯାହାର ଜମି ଯାଇଛି, ଯାହାର ଅସୁବିଧା ଅଛି, ସେମାନେ କେମିତି ତାଙ୍କର ପାଇବେ। ମନେକର ଏ ତିଲୋଚନପୁରରେ 7ଟା ୱାର୍ଡ଼ରେ ଲୋକ ପଇସା ପାଇନାହାନ୍ତି, ରାସନ ପଇସା ପାଇନାହାନ୍ତି। ସେ ରାସନ ପଇସା କେମିତି ପାଇବେ? ଯାହାର ପାନବର୍ଜ ଯାଇଛି ତା ପିଲାଟା କେମିତି ଚାକିରି ପାଇବ? ସେ ଯେଉଁ ବାପାଟା ତାର କି ମାଆଟା 450 ଟଙ୍କା କମାଉଥିଲା ଦିନକୁ, ସେ ଯଦି ସେଠି ଜିନ୍ଦଲରେ ଲାଗିକି ତା ଘରଟା ଚାଲିବ, ସେ ଖୁସି ହେବ। ମାଡ଼ଟା ଯିଏ ଖାଇଛି ଆଉ ଫେରିକି ତ ଆସିପାରିବନି। ବିଜେଡ଼ି ସରକାର ଥିଲା, କାହିଁକି ବାଡ଼େଇଲା ଲୋକଙ୍କୁ? କାହିଁକି?
ନିଶ୍ଚିତ ରୂପେ ଆଗାମୀ ଦିନରେ ନିଶ୍ଚିତ ପରିବର୍ତ୍ତନ ହେବ ବୋଲି।
ନିଶ୍ଚିନ୍ତ ପରିବର୍ତ୍ତନ ହେବ। ଇଏ ସରକାର ଲୋକଙ୍କ ସରକାର। ଆଉ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବାକୁ ଚାହୁଁଛି, ଆଜି ଭାରତୀୟ ଜନତା ପାର୍ଟି ଲୋକଙ୍କ ସରକାର, ଏ ସରକାର ଅଛି। ଲୋକ ଭୁଲ ବାଟରେ ଯାଆନ୍ତୁନି। ଯାହାର ସରକାର ସେ ପ୍ରାର୍ଥିନୀକି ଜିତେଇକି ଆଣନ୍ତୁ। ସେ ପ୍ରାର୍ଥିନୀ ଗୋଟେ ଭଲ ପ୍ରାର୍ଥିନୀ, ରିଟାୟାର୍ଡ଼ ଟିଚର, ସେ ସମସ୍ତଙ୍କର, ବାସନ୍ତୀ ଖଟୁଆ ସମସ୍ତଙ୍କର କାମ କରିବେ। ବହୁତ ବହୁତ ଧନ୍ୟବାଦ।
ପରିଚୟ।
ମୁଁ ମମତା ସାମନ୍ତରାୟ, ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ।
ଏଠି ଯେଉଁ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଚାଲିଛି, ତାକୁ ନେଇକି ଆପଣ କେମିତି ଦେଖୁଛନ୍ତି ଆଉ କ'ଣ ରହିଛି ଆପଣଙ୍କର ଆଗାମୀ ବାଟ କେମିତି?
ବିଶେଷ କରି ଆସିଲୁ ଯେତେବେଳେ ଆମେ ଏ ପଞ୍ଚାୟତ ଭିତରକୁ ପ୍ରବେଶ କଲୁ, ଦେଖୁଛୁ ଯେ ଢିଙ୍କିଆ ପଞ୍ଚାୟତର ସ୍ଥିତି କେଉଁଭଳି ମାନଚିତ୍ର ରହିଛି। ଦୀର୍ଘ ଆମେ ଦେଖୁଛୁ 24 ବର୍ଷର ଯେଉଁ ଶାସନ ଗାଦିରେ ଯେଉଁମାନେ ବସିଥିଲେ ଭ୍ରଷ୍ଟାଚାରୀମାନେ, ଏ ଗାଁରେ କୁଶ ଗଳିବାକୁ ଦେଇନାହାନ୍ତି। ଭାଇ ଭାଇମାନଙ୍କ ଭିତରେ ଝଗଡ଼ା, ଦ୍ୱନ୍ଦ୍ୱ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛନ୍ତି। ତେଣୁ ବର୍ତ୍ତମାନ ଆମେ ଯେଉଁ ଭାରତୀୟ ଜନତା ପାର୍ଟି ସମର୍ଥନ ଦେଉଥିବା ମହିଳା ସରପଞ୍ଚ ପ୍ରାର୍ଥୀ ଯିଏ ଅଛନ୍ତି, ସେ ହେଉଛନ୍ତି ଶ୍ରୀମତୀ ବାସନ୍ତୀ ଖଟୁଆ। ଅତି ସୁଶିକ୍ଷିତା ଏବଂ ଉଚ୍ଚଶିକ୍ଷିତା ମହିଳା, ଯାହାଙ୍କର ବି ମଧ୍ୟ ଏ ଜାଗାରେ ବହୁତ କିଛି ପ୍ରଶଂସକ ଅଛନ୍ତି। ଏ ଢ଼ିଙ୍କିଆ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଭଉଣୀ ନିଷ୍ପତ୍ତି ନେଇଛନ୍ତି। ଆମେମାନେ ସେମାନଙ୍କୁ ସମର୍ଥନ କରିବା ପାଇଁ ଆସିଛୁ ଯେ ସେ କିଭଳି ଶାସନ ଗାଦିରେ ସେ ବସନ୍ତୁ। ସରପଞ୍ଚ ଗୋଟେ ଗାଁର ମୁଖ୍ୟମନ୍ତ୍ରୀ, ତେଣୁ ତାର ଆପଣମାନଙ୍କୁ ଯାହା କହିବାକୁ ଚାହୁଁଛି ଯେ ଏ ଗାଁରେ ଏ ଅଞ୍ଚଳବାସୀଙ୍କୁ ଯିଏ ଅତ୍ୟାଚାରିତ ଦୀର୍ଘ ବର୍ଷ ହେଲା କରିଛନ୍ତି, ନିଷ୍ପେଷିତ ହୋଇ ରହିଛନ୍ତି, ଏ ଅଞ୍ଚଳବାସୀ ବହୁତ କ୍ଷୋଭର ସହିତ ଅଛନ୍ତି। ଯେହେତୁ ରାଜ୍ୟରେ କିଭଳି ବିରାଟ ପରିବର୍ତ୍ତନ ଆସିଛି, ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଶାସନ ଚାଲିଛି, ଡବଲ ଇଞ୍ଜିନ୍ ସରକାର ଚାଲିଛି, ସର୍ବାଙ୍ଗୀନ ଉନ୍ନତି ବର୍ତ୍ତମାନ ଏ ଅଞ୍ଚଳରେ ଦେଖାଦେବ। ଏବଂ ଯେଉଁ ଭଉଣୀ ବାସନ୍ତୀ ଭଉଣୀ ଏଠି ମାଛ ଚିହ୍ନରେ ସେ ତାଙ୍କର ଠିଆ ହେଇଛନ୍ତି, ତାଙ୍କୁ ଭାରତୀୟ ଜନତା ପାର୍ଟି ନିଶ୍ଚୟ ସମର୍ଥନ ଦେଉଛନ୍ତି। ଏଇ ଭଉଣୀ ନିଶ୍ଚିତ ଉଚ୍ଚଶିକ୍ଷିତା, ସେ ଗାଁର ଉନ୍ନତି ନିମନ୍ତେ ଅନେକ କିଛି କାର୍ଯ୍ୟ କରିବେ। ସରକାରଙ୍କର ଦୃଷ୍ଟି ଏ ଗ୍ରାମ ଅଞ୍ଚଳ ପାଇଁ ଅଛି। ବହୁତ କିଛି ଡେଭଲପମେଣ୍ଟ କାର୍ଯ୍ୟ ଏ ଜାଗାରେ ହେଇପାରିବ। ଆମେ ଆଶା ବିଶ୍ୱାସ ରଖୁଛି, ଏ ଅଞ୍ଚଳବାସୀ ନିଷ୍ପତ୍ତି ନେବେ, ମାଛ ଚିହ୍ନରେ ବାସନ୍ତୀ ଅପାଙ୍କୁ ନିଶ୍ଚୟ ଭୋଟ କରିବେ। ମୁଁ ଭାବୁଛି ଏଇ ଯେଉଁ କ୍ଷୋଭ ରହିଛି ସମସ୍ତଙ୍କର, ଭାରତୀୟ ଜନତା ପାର୍ଟି ଆଗରେ ସମସ୍ତେ ସବୁ ଭାଇ ଭଉଣୀମାନେ ଏକତ୍ର ହୋଇକରି ଜଣାଇଛନ୍ତି ଯେ କିଭଳି 24 ବର୍ଷର ଶାସନ, ଭ୍ରଷ୍ଟାଚାରୀ ଶାସନ ଦ୍ୱାରା ସେମାନେ ଅତ୍ୟାଚାରିତ ହୋଇଛନ୍ତି। ଭାଇ ଭାଇରେ ଦ୍ୱନ୍ଦ୍ୱ, ଗାଁରେ ଶୃଙ୍ଖଳା ନାହିଁ କି ଆମେ ଦେଖିଲୁ ଯେଉଁ ପରିସ୍ଥିତି, ଗାଁରେ ଟିକେ କୁଶ କଳିବାକୁ ମଧ୍ୟ ଦେଇନାହାନ୍ତି। 24 ବର୍ଷର ଯେଉଁ ଭ୍ରଷ୍ଟା ଶାସନ, ପାଣ୍ଡୁ ଶାସନ ଚାଲିଥିଲା, ସେ ଶାସନର ନିପାତ କରି ଯେଉଁ ଭାରତୀୟ ଜନତା ପାର୍ଟିକି ସମସ୍ତେ ସମର୍ଥନ ଦେଇଛନ୍ତି, ବର୍ତ୍ତମାନ ରାଜ୍ୟରେ ବିରାଟ ପରିବର୍ତ୍ତନ ସ୍ୱର ଆପଣ ଦେଖିବେ। 3 ମାସ ଭିତରେ ସରକାରଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହେଇଛି, ତା ଆଖି ଦୃଷ୍ଟିଆ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଗଲେ ଆପଣମାନେ ସମସ୍ତେ ଅନୁଭବ କରିପାରିବେ କିଭଳି ଚାରିଦ୍ୱାର ଖୋଲିଛି, ମୁକ୍ତ ବିହଙ୍ଗ ପରି ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଏପଟେ ପଞ୍ଚାୟତ ଇଲେକ୍ସନରେ ନିଶ୍ଚୟ ଭାରତୀୟ ଜନତା ପାର୍ଟି ସିଏ ଉନ୍ନତି କରିବ ଏବଂ ସଫଳତା ଅର୍ଜନ କରିବ। ବିକାଶର ଚିତ୍ର ମଧ୍ୟ ଏଇ ଗାଁରୁ, ଢିଙ୍କିଆ ଗାଁରୁ ଆରମ୍ଭ ହେବ। ଆମର ଭଉଣୀ ବାସନ୍ତୀ ଖଟୁଆ ଭଉଣୀ ସେ ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି, ସେ ନିଶ୍ଚିନ୍ତ ଏଥିରେ ତାଙ୍କର ଉନ୍ନତି ହେବ, ସେ ସଫଳତା ଅର୍ଜନ କରୁଛନ୍ତି, ତାଙ୍କର ସେ ଜୟଯୁକ୍ତ ହେଇ ବିପୁଳ ସଂଖ୍ୟାରେ ଆସିବେ, ଭାରତୀୟ ଜନତା ପାର୍ଟିର ସୁନାମ ମଧ୍ୟ ରଖିବେ। ଏହି ଅଞ୍ଚଳରେ ବିକାଶର ଚିତ୍ର ଆରମ୍ଭ ହେବ। ଯେଉଁଠି ବିନାଶ କରିଥିଲା 24 ବର୍ଷ ସରକାର, ବର୍ତ୍ତମାନ ବିକାଶର ଚିତ୍ର ଆରମ୍ଭ ହେବ।
ନଳିନୀ ସ୍ୱାଇଁ, ପିସିସି ସଭ୍ୟ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଏବଂ ଗତ 2024 ସାଧାରଣ ନିର୍ବାଚନରେ ମୁଁ ଏଠୁ କଂଗ୍ରେସ ଦଳର ପ୍ରାର୍ଥୀ ଥିଲି।
ଢିଙ୍କିଆ ପଞ୍ଚାୟତ ଗୋଟେ ଚର୍ଚ୍ଚିତ ଢିଙ୍କିଆ ଜାଗା, ଏଠି ସରପଞ୍ଚ ବା ପଞ୍ଚାୟତ ଇଲେକ୍ସନ୍, ତାକୁ ନେଇ କେମିତି ଦେଖୁଛନ୍ତି ଆଉ କ'ଣ ରହିଛି ଆପଣଙ୍କ?
ଦେଖିବୁ କ'ଣ, ଏଟା ତ ପଞ୍ଚାୟତ ଇଲେକ୍ସନ୍ ଏବଂ ଏଠି ଯେଉଁମାନେ ନିର୍ବାଚନରେ କଣ୍ଟେଷ୍ଟ କରିବେ ସେମାନେ ତ କୌଣସି ଦଳର ନୁହନ୍ତି। ସ୍ୱାଭାବିକ ଭାବେ ଯିଏ ସରପଞ୍ଚ ହେବ ସେ ସମସ୍ତେ ସ୍ୱାଧୀନ। ଆମେ ଏ ଯେଉଁ ପ୍ରାର୍ଥୀକି ଆମେ ସମର୍ଥନ କରୁଛୁ, ପିଙ୍କି ଦାସ, ଇଏ ଲୋକମାନଙ୍କର ଖୁବ୍ ଜଣାଶୁଣା ଏବଂ ତାଙ୍କୁ ସହଯୋଗ କରୁଛନ୍ତି ସମସ୍ତ ଲୋକମାନେ ଏବଂ ତା ସହିତ ଏଠି ଯେଉଁ ନେତା ଅଛନ୍ତି ଦେବବାବୁ, ଏମାନେ ବି ତାଙ୍କ ସାଙ୍ଗରେ ଅଛନ୍ତି ଏବଂ ଜନ ସମର୍ଥନ ଯଥେଷ୍ଟ ଭାବେ ଅଧିକ ଅଛି ତାଙ୍କ ପ୍ରତି। ଏବଂ ଆମେ ଆଶା କରୁଛୁ ଆମେ ସମର୍ଥନ ଦେଉଥିବା ପ୍ରାର୍ଥୀ ପିଙ୍କି ଦାସ ଏଠି ବହୁତ ସଂଖ୍ୟାରେ ଜୟଯୁକ୍ତ ହେବେ।
ନିଶ୍ଚିତ ରୂପେ ଆଗାମୀ 4 ତାରିଖ ଦିନ
ନିଶ୍ଚିନ୍ତ ଭାବେ 4 ତାରିଖ ଦିନ ଆପଣ ଶୁଣିବେ, ଏଠି ଖୋଲା ଭାବେ ଜୟଯୁକ୍ତ ହେବ।
ମୁଁ ବାସନ୍ତୀ ଖଟୁଆ। ମୁଁ ମାଛ ଚିହ୍ନରେ ସରପଞ୍ଚ ପ୍ରାର୍ଥିନୀ ରୂପେ ଢିଙ୍କିଆ ପଞ୍ଚାୟତରେ ଲଢ଼ୁଛି। ମୋର ବିଶ୍ୱାସ ଲୋକମାନେ ମୋ କଥାର ମର୍ମ ବୁଝିବେ। ମୁଁ ଏ ପଞ୍ଚାୟତର ଉନ୍ନତି କରିବା ପାଇଁ ଲାଗିଛି। ମୋତେ ଯଦି ଜିତେଇ ଆଣିବେ, ମୁଁ ନିଶ୍ଚିନ୍ତ ଏ ପଞ୍ଚାୟତକୁ ନୂତନ ପଞ୍ଚାୟତରେ ଗଠିତ କରିବି।
କ'ଣ କ'ଣ ସମସ୍ୟା ରହିଛି ଭାବୁଛନ୍ତି ଢିଙ୍କିଆ?
ଅନେକ ସମସ୍ୟା, ଘର ନାହିଁ ଲୋକଙ୍କର, ପାଣି ତ ଆଗ, ପାଣିର ସମସ୍ୟା ଆଗ ଏ ପଞ୍ଚାୟତରେ। ଦ୍ୱିତୀୟ ହେଲା ଅନେକ ଲୋକ ମୁଁ ଦେଖୁଛି କ୍ୟାମ୍ପନିରେ ସେମାନେ ପାଲ ଟଣା ଘରେ ରହିଛନ୍ତି, ଏମିତିକି ଚାଳ ଘର ବି ସେମାନଙ୍କର ନାହିଁ, ଭତ୍ତା ନାହିଁ। କେତେ ଲୋକଙ୍କର ବୁଢ଼ା ହେଇ 80-85 ହେଲାଣି ବି ଭତ୍ତା ପାଇନାହାନ୍ତି। ତାପରେ ଦ୍ୱିତୀୟରେ ଲୋକମାନେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି।
ଜୀବନ ଜୀବିକା କଥା ଯଦି କହିବା, ଲୋକଙ୍କର ହଜିଯାଇଛି ସବୁ ପାନ।
ସବୁ ହଜିଯାଇଛି। ତାଙ୍କର ପାନବର୍ଜ ଥିଲା, ସେମାନେ ଭଲରେ ଚଳୁଥିଲେ। ବର୍ତ୍ତମାନ ପାନବର୍ଜ ପଳେଇ ଯାଇଛି, ସେମାନେ ଭିକ ମାଗି ଖାଇଲା ଭଳି ରହିଛନ୍ତି ଆଉ ଖାଉଛନ୍ତି ଗରିବ ଲୋକମାନେ। ସେମାନଙ୍କର ଘର ନାହିଁ ଏକରେ, ଦ୍ୱିତୀୟରେ ପେଟକୁ ଦାନା ଗଣ୍ଡା ବି ନାହିଁ। ମୁଁ ଭାବୁଛି ଯଦି ସରକାର ତରଫରୁ ତାଙ୍କୁ ଜୀବିକା ଅଳ୍ପ ବହୁତ ଘରେ ଗୋଟେ ଗୋଟେ ଯୋଗେଇ ଦିଆଯିବ, ସେ ପରିବାର ସୁଖରେ ରହିବ।
ଆପଣ କିଭଳି ଭାବରେ ଆକୁ ତୁଲେଇବେ ବୋଲି ଭାବୁଛନ୍ତି? ମୁଦ୍ଦା କ'ଣ ନେଇ?
ମୁଁ ଠାକୁରଙ୍କୁ ଡାକୁଛି, ମୋ ହାତରେ କିଛି ନାହିଁ। ଯଦି ଏମାନଙ୍କର ଉନ୍ନତି ହେବାର ଥିବ, ସେ ମୋତେ ଜିତେଇ ଆଣିଲେ ମୁଁ ତାଙ୍କୁ ଠିକ୍ ସ୍ଥାନରେ ନେଇ ପହଞ୍ଚେଇ ଦେବି।
Thank you.
ମୋ ନାଁ ପୂର୍ଣ୍ଣ ଦାସ, ଘର ହେଉଛି ଢିଙ୍କିଆ।
କ'ଣ କହିବେ ଏଥର ନିର୍ବାଚନ ଯୋଉ କ'ଣ କହିବେ ଏଥର ନିର୍ବାଚନ ବିଷୟରେ?
ନିର୍ବାଚନରେ କ'ଣ କହିବି, ଆମେ ତ ହେଲୁ ଗରିବ ଲୋକ, ଖଟିଖିଆ ଲୋକ ସମସ୍ତେ। ଇଏ ଯେଉଁ ଆସିକିରି ଯେଉଁ କମ୍ପାନୀ ଆମକୁ ଏଠି ବିସ୍ଥାପିତ କରିକିରି ଆମକୁ ଯେଉଁ ମାଡ଼ ଗାଳି ଦେଇ ଆମକୁ ଯେଉଁ ପାହାର ତ ଆପଣମାନେ ସବୁ ଦେଖିଥିବେ, ଆଉ ଆମେ ମାଡ଼ ଗାଳି ବି ଖାଇଛୁ। ତାପରେ ଆମେ ସିଦ୍ଧାନ୍ତ କରିଛୁ ଯେ ଆମରି ପରି ଗୋଟିଏ ନିରୀହ ଲୋକ, ତାକୁ ଆମେ ସରପଞ୍ଚ ପ୍ରାର୍ଥୀ କଲେ ସିଏ ଆମର ଉନ୍ନତି କରିବେ, ଆମ ପାଇଁ ଜୀବନ ଦେବେ। ତାପରେ ଆମର ଯେଉଁ ଦେବେନ୍ଦ୍ର ସ୍ୱାଇଁ ଅଛନ୍ତି, ସିଏ ବିନା ଦୋଷରେ ଯାଇକରି 3 ବର୍ଷ କାଳ ଜେଲ ଖଟିକିରି ଆସିଛନ୍ତି। ତାଙ୍କରି ନେତୃତ୍ୱରେ ଆମେ ଚାଲିଲେ ଆମର ଦେଶର ଉନ୍ନତି ହେବ, ଆମ ପଞ୍ଚାୟତର ଉନ୍ନତି ହେବ। ଆମର ଜୀବନ ଜୀବିକା ନେଇ କହିବି କ'ଣ, ଜୀବନ ଜୀବିକା ଯେ ଆମର ହେଉଛି ଏଠି ପାନ, ମୀନ, ଧାନ ତିନିଟା ଆମର। ଇଏ ତିନିଟା ଦେହରେ ଆମେ ଏ ପଞ୍ଚାୟତ ଚଳୁଥିଲେ, ଅଭାବ ଲୋକ ଯେତକ ସମସ୍ତେ ଚଳୁଥିଲେ। ସେ ଯେଉଁ ଆମର ଯେଉଁ ପାନ ବର୍ଜ ଭାଙ୍ଗିଦେଲା, ଆମ ମୀନକୁ ଏବେ ଏବେ ସମୁଦ୍ର ଡ୍ରେଜିଂ କରିକି ତାକୁ ପୋତୁଛି, ସେ ବାବଦରେ ଗରିବମାନେ ସବୁ ଅଭାବ ହେବେ। ପଇସା ଆମର ଇଏ ଯେଉଁ ଢିଙ୍କିଆ ଚାରି ଦେଶ କହନ୍ତି ଯେ ଚାରି ଦେଶ ଭିତରେ ଉନ୍ନତି ଦେଶ ହେଲା ଆମର ଢିଙ୍କିଆ ମୌଜା। ତା ଦେହରେ ଯେ ଦିନକୁ ଆମେ ଲକ୍ଷେ 2 ଲକ୍ଷ ଲେଖା ଟଙ୍କା ଆସିକିରି ସବୁ ଦାଦିନୀ ଖଟିକିରି ଲୋକମାନେ ସବୁ ନେଉଥିଲେ। ଏବେ ଢିଙ୍କିଆର ଯେଉଁ ମଳିମୁଣ୍ଡିଆ ଗରିବମାନେ ସିଏ ଯାଇକିରି ଓଇଛା କାହିଁ ସାରଳାଙ୍କ ପାଖ ଗଲା, ତିର୍ତ୍ତୋଲ ମଣିଜଗା ସବୁଆଡ଼େ ଓଇଛା ଯାଇକିରି ବିଲ ରହୁଛନ୍ତି, ଖାଇବାକୁ ଗଣ୍ଡା ପାଉନାହାନ୍ତି। ସେଇ ସକାଶେ ଲୋକ ଆମେ ଠିଆ କରିଛୁ, ଆମର ସରପଞ୍ଚ ଆଇଲେ ଆମର ଦେଶର ଉନ୍ନତି ହେବ, ଆମେ ସେଠି ଇଏ କରିବୁ।
ସେଇଟା ଦେଲେ।
ଆଜ୍ଞା, ମୋର ଘର ଢିଙ୍କିଆ ପଞ୍ଚାୟତ, ଢିଙ୍କିଆ ପଞ୍ଚାୟତ 6 ନମ୍ବର ୱାର୍ଡ଼ରେ। ମୋ ନାଁ ହେଉଛି ଧନଞ୍ଜୟ ବେହେରା।
କ'ଣ କହିବେ, ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ତାପରେ 4 ତାରିଖରେ ହେବ, ତାକୁ ନେଇକି କେମିତି କ'ଣ ଦେଖୁଛନ୍ତି ଆପଣ ଆଉ କାହାକୁ ଭୋଟ ଦେବେ ବୋଲି ଭାବୁଛନ୍ତି?
ତାର ଗୋଟେ କଥା ହେଉଛି କ'ଣ, ଆମ ଢିଙ୍କିଆ ପଞ୍ଚାୟତ ଲୋକ ସବୁ ନିର୍ଯାତିତ ଅଛନ୍ତି ପ୍ରଶାସନ ଦ୍ୱାରା, ବହୁତ ନିର୍ଯାତିତ। ଧାନ, ପାନ, ମୀନ ସବୁ ହରିଲା ପରେ ବର୍ତ୍ତମାନ ନିଷ୍ପେଷିତ ହୋଇ ଅଛନ୍ତି ଢିଙ୍କିଆରେ। ତେଣୁକରି ଆମେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ବାଛି ଦେବୁ, ଯିଏ ଆମର ମାଟି ମା ପାଇଁ ଲାଗିପାରିବ, ଯିଏ ଲୋକଙ୍କ ପାଇଁ ଗରିବଙ୍କ ଦୁଃଖ ବୁଝିପାରିବ, ଯିଏ ଲୋକଙ୍କ ପାଖରେ ଠିଆ ହେଇପାରିବ, ସେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଆମେ ଭୋଟ ଦେବୁ। ଆମେ ବି ତାକୁ ଜିତିବା ପାଇଁ ଚେଷ୍ଟା କରୁ।
ଏଥିନେଇକି ଆପଣ କ'ଣ କରୁଛନ୍ତି? ଆପଣ କେମିତି କ'ଣ ପ୍ରୟାସ କେମିତି ଜାରି ରଖିଛନ୍ତି?
ଆଜ୍ଞା, ଆମେ ଗାଁ ଗାଁ ଯାଉଛୁ, ୱାର୍ଡ଼ ୱାର୍ଡ଼ ଯାଇ ବୁଲୁଛୁ, ଲୋକଙ୍କ ଦୁଃଖ କଥା ବୁଝୁଛୁ, ଲୋକଙ୍କୁ ବୁଝାଉଛୁ। ଆମର ଭଲ କ୍ୟାଣ୍ଡିଡେଟ୍ ଦେଖି ଦେବା, ଆମ ଢିଙ୍କିଆ ପଞ୍ଚାୟତ ଦୁଃଖ ଦୂର ହେବ।
ଢିଙ୍କିଆର ସରକାରଙ୍କର ଯେଉଁ ଦୁର୍ବ୍ୟବହାର ଅଛି, ତାକୁ କେମିତି ଘୁଞ୍ଚାଯିବ, ଏ ପାଇଁ ଆମେ ପ୍ରସ୍ତାବ କରି ଚାଲିଛୁ।
ଆପଣ ଭାବୁଛନ୍ତି ଏଥର ଯାହାକୁ ଭୋଟ ଦେବେ ଲୋକମାନେ ନିଶ୍ଚିତ ରୂପେ?
ନିଶ୍ଚିନ୍ତ, ନିଶ୍ଚିନ୍ତ, 100% ଲୋକଙ୍କର ଜୀବନ ଜୀବିକା ଉପରେ ଯେଉଁମାନେ ଖେଳ ଖେଳିଛନ୍ତି, ତାଙ୍କୁ ଆମେ ପରାସ୍ତ କରି ଆମର ଯିଏ ଆମ ଲୋକଙ୍କ ପାଖରେ କାମ କରୁ, ତାକୁ ଆମେ ଜିତିବା ପାଇଁ ନିଶ୍ଚିନ୍ତ ପ୍ରୟାସ କରୁ।
ଭାଇ ଆମର ଅଟନ୍ତି, ତାଙ୍କ ଦୁଃଖ ଦେଖ ଦେବେନ୍ଦ୍ର ସ୍ୱାଇଁ ଭଉଣୀ ଭାଇ, ତାଙ୍କୁ ଆଣିବ ସର୍ବଜିତାଇ ଭଉଣୀ ଭାଇ। ଆମର ଦେବେନ୍ଦ୍ର ଭାଇ ବିନା ଦୋଷେ ଜିଅଲ ଖଟିଲା ଯାଇ ଭଉଣୀ ଗୋ, ତାଙ୍କୁ ଆଣିବା ସର୍ବେ ଜିତାଇ ଭଉଣୀ ଗୋ। ରେ ଆମର ଯେ ଖୋଲା ବହି, ତାହାକୁ ଆମେ ଯେ ଆଣ ଜିତାଇ ଭଉଣୀ ଗୋ, ସେ ତ ରଖିବ ଆମ ମାନ ରଖିବଟି ସେହି ଭଉଣୀ ଗୋ। ରେ ଦେବେନ୍ଦ୍ର ଭାଇ ଯେ ଆମରି ଦେବେନ୍ଦ୍ର ଭାଇ ବିନା ଦୋଷେ ଯାଇ ଜିଅଲ ଖଟଇ ଭଉଣୀ ଭାଇ, ତାକୁ ସର୍ବେ ଆଣିବ ଜିତାଇ ଭଉଣୀ ଭାଇ।
ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।